ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବ୍ୟକ୍ତିଗତ ଭାବରେ ୟୁକ୍ରେନକୁ ରୁଷିଆ ଭିତରେ ଆକ୍ରମଣ କରିବାକୁ ଉତ୍ସାହିତ କରିଛନ୍ତି। ଏକ ରିପୋର୍ଟ ଅନୁସାରେ ସେ ଏପରି ମଧ୍ୟ ପଚାରିଥିଲେ ଯେ ଯଦି ଆମେରିକା ଦୂରଗାମୀ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଏ, ତେବେ ୟୁକ୍ରେନ ମସ୍କୋ ଏବଂ ସେଣ୍ଟ ପିଟର୍ସବର୍ଗକୁ ଟାର୍ଗେଟ କରିବ କି? ଟ୍ରମ୍ପ ଏବଂ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ସମ୍ପ୍ରତି ହୋଇଥିବା ଆଲୋଚନା ଉପରେ ଆଧାରିତ ଫାଇନାନ୍ସିଆଲ ଟାଇମ୍ସ ଏବଂ ୱାଶିଂଟନ ପୋଷ୍ଟର ଏକ ରିପୋର୍ଟରେ ଏହା ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ଜୁଲାଇ 4 ତାରିଖରେ ଜେଲେନ୍ସ୍କିଙ୍କ ସହ ଫୋନ୍ରେ କଥାବାର୍ତ୍ତା ସମୟରେ ଟ୍ରମ୍ପ ପଚାରିଥିଲେ ଯେ ଯଦି ଆମେରିକା ଦୂରଗାମୀ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଏ, ତେବେ ୟୁକ୍ରେନ ସେନା ରୁଷିଆର ସାମରିକ ଘାଟି ଉପରେ ଆକ୍ରମଣ କରିପାରିବ କି? ସେ ସିଧାସଳଖ ଜେଲେନ୍ସ୍କିକୁ ପଚାରିଥିଲେ, ଆପଣ ମସ୍କୋ ଏବଂ ସେଣ୍ଟ ପିଟର୍ସବର୍ଗକୁ ଟାର୍ଗେଟ କରିପାରିବେ କି? ଫାଇନାନ୍ସିଆଲ ଟାଇମ୍ସ ଅନୁସାରେ ଟ୍ରମ୍ପ ଏହି କଥାବାର୍ତ୍ତାରେ କହିଥିଲେ ଯେ ରୁଷିଆକୁ ଯନ୍ତ୍ରଣା ଦେବାକୁ ଚାହାନ୍ତି, ଯାହାଦ୍ୱାରା ଭ୍ଲାଡିମିର ପୁଟିନଙ୍କୁ ଶାନ୍ତି ଚୁକ୍ତିରେ ପ୍ରବେଶ କରିବାକୁ ବାଧ୍ୟ କରାଯାଇପାରିବ। କୁହାଯାଉଛି, ଟ୍ରମ୍ପ ଏବେ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ଉପରେ ନିରାଶ ହୋଇଛନ୍ତି ଏବଂ ପୂର୍ବ ଅପେକ୍ଷା ଅଧିକ ଆକ୍ରମଣାତ୍ମକ ମନୋଭାବ ଗ୍ରହଣ କରୁଛନ୍ତି। ପ୍ରାରମ୍ଭରେ ସେ ଆମେରିକା ରୁଷିଆ ସମ୍ପର୍କକୁ ସହଜ କରିବାକୁ ଏବଂ ୟୁକ୍ରେନଠାରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରିଥିଲେ। ଏବେ ସେ ରୁଷିଆକୁ କଠୋର ଆର୍ଥିକ ଦଣ୍ଡ ଏବଂ ନାଟୋ ମାଧ୍ୟମରେ ଅସ୍ତ୍ରଶସ୍ତ୍ର ଯୋଗାଇବା ବିଷୟରେ କହୁଛନ୍ତି। ଓଭାଲ ଅଫିସରେ ନାଟୋ ସେକ୍ରେଟାରୀ ଜେନେରାଲ ମାର୍କ ରୁଟେଙ୍କ ସହ ଏକ ବୈଠକରେ ଟ୍ରମ୍ପ ରୁଷିଆକୁ ଚେତାବନୀ ଦେଇ କହିଥିଲେ ଯେ ଯଦି ଯୁଦ୍ଧ ବନ୍ଦ ନ ହୁଏ, ତେବେ ମସ୍କୋକୁ କଠୋର ଶୁଳ୍କ ଏବଂ ଆର୍ଥିକ ଦଣ୍ଡର ସମ୍ମୁଖୀନ ହେବାକୁ ପଡ଼ିବ। ସେ ଏହି ଯୁଦ୍ଧର ଶେଷ ହେବା ନେଇ କ୍ରୋଧିତ। ଟୋମାହକ୍ କ୍ଷେପଣାସ୍ତ୍ର ଦେବା ଉପରେ ବିଚାର କରାଯାଉଛି ବୋଲି କୁହାଯାଇଛି। ୱାଶିଂଟନ ପୋଷ୍ଟରେ 14 ଜୁଲାଇ ରିପୋର୍ଟ ଅନୁସାରେ ଟ୍ରମ୍ପ ୟୁକ୍ରେନକୁ 300 କିଲୋମିଟର ଦୂରତା ବିଶିଷ୍ଟ ଏଟିଏସିଏମ୍ଏସ୍ କ୍ଷେପଣାସ୍ତ୍ର ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି। କେବଳ ଏତିକି ନୁହେଁ, ଆମେରିକା ଏବେ ଟୋମାହକ୍ କ୍ରୁଜ୍ କ୍ଷେପଣାସ୍ତ୍ର ଦେବାକୁ ମଧ୍ୟ ବିଚାର କରୁଛି, ଯାହା ସିଧାସଳଖ ମସ୍କୋ ଏବଂ ସେଣ୍ଟ ପିଟର୍ସବର୍ଗ ଉପରେ ଆକ୍ରମଣ କରିପାରିବ। ଯଦିଓ ଏହି ଟୋମାହକ୍ କ୍ଷେପଣାସ୍ତ୍ରଗୁଡ଼ିକ ବର୍ତ୍ତମାନ $10 ବିଲିୟନ ସହାୟତା ପ୍ୟାକେଜର ଅନ୍ତର୍ଭୁକ୍ତ ନୁହେଁ, ତଥାପି ଯଦି ଟ୍ରମ୍ପ ରୁଷିଆ ଉପରେ ଚାପ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ଭବିଷ୍ୟତରେ ଏଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇପାରିବ। ରିପୋର୍ଟ ଅନୁସାରେ ଶୁକ୍ରବାର ପର୍ଯ୍ୟନ୍ତ ଏ ବିଷୟରେ ଆଲୋଚନା ଚାଲିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।